ମହାମାରୀ କରୋନାରୁ ସୁରକ୍ଷା ପାଇଁ ରାଜ୍ୟ ସରକାର ଟୀକାକରଣ ବ୍ୟବସ୍ଥା କରିଛନ୍ତି। ଯେମିତି କେହି ବି ଏହି ଟୀକାକରଣରୁ ବାଦ ପଡ଼ିବେନି, ସେଥିପାଇଁ ପ୍ରୟାସ କରାଯାଉଛି। ଗ୍ରାମାଞ୍ଚଳରେ ଗାଁ ଗାଁ ବୁଲି ଟୀକାକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସାରା ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସମସ୍ତଙ୍କୁ ଟୀକା ଦେଉଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନାଉଗାଁ ବ୍ଲକ ଅଞ୍ଚଳରେ ଜଣେ ସ୍ୱାସ୍ଥ୍ୟକର୍ମୀ ଗାଡ଼ିରୁ ଓହ୍ଲାଇବା ପାଇଁ ନାରାଜ, ଗାଡ଼ିରେ ବସି ଫୋଡ଼ି ଚାଲିଛନ୍ତି ଟୀକା। ଦିଦିଙ୍କ ଏହି ନିଆରା ଟୀକା ଦେବା ବ୍ୟବସ୍ଥା ଭିଡ଼ିଓ ଏବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ନାଉଗାଁ ବ୍ଲକ ବଛାଳ ଗ୍ରାମରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ଟୀକାଦାନ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏହି କର୍ମଚାରୀ ଜଣକ କିଭଳି ଏକ ଖାମଖିଆଲି ମନୋଭାବରେ ଦେଇ ଚାଲିଛନ୍ତି ଟୀକା। ଗାଡ଼ିର ସିଟ୍ରୁ ନ ଓହ୍ଲାଇ ଡୋରର କାଚ ବାଟେ ଦିଦି ଫୋଡ଼ି ଚାଲିଛନ୍ତି ଗୋଟେ ପରେ ଗୋଟେ ଟୀକା। ଦିନ ତମାମ ଏଭଳି ଟୀକାଦାନକୁ ଦେଖି ଗାଁ ଲୋକେ ବି ଆଶ୍ଚର୍ଯ୍ୟ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦିଦି ଜଣକ ଗାଡ଼ିରୁ ନ ଓହ୍ଲାଇବେ, ତେବେ ଗାଁରେ ଥିବା ବୃଦ୍ଧ ବୃଦ୍ଧା ଏବଂ ଶଯ୍ୟାଶାୟୀ ରୋଗୀଙ୍କୁ କିପରି ଟୀକାଦାନ କରାଯିବ? ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା କାରଣରୁ କ'ଣ ସେମାନେ ଟୀକା ଦେବାରୁ ବଞ୍ଚିତ ହେବେ? କିଛି ସଚେତନ ଯୁବକ ଏହି ଭିଡ଼ିଓକୁ ରେକର୍ଡ କରି ଭାଇରାଲ କଲା ପରେ ଏହାକୁ ନେଇ ଏବେ ଜୋରଦାର ଚାଲିଛି ଚର୍ଚ୍ଚା। Bureau report, NNS Odia.